ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତା'ର ଆଖପାଖ ଅଂଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ।
ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତା'ର ଆଖପାଖ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷ କରି ଉପକୂଳ ଜିଲ୍ଲା ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 10 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପ ହେଇନି, କାରଣ ଏବେ ବି ପ୍ରେସର 1067 ମିଲିବାର ରହୁଛି, ଲଘୁଚାପ ମଧ୍ୟ ହେଇନି। କିନ୍ତୁ ସେ ଘୂର୍ଣ୍ଣିବଳୟ ଯେଉଁ ରହୁଛି ପାଖାପାଖି ରହୁଛି, ଘୂର୍ଣ୍ଣିବଳୟ ସମୁଦ୍ର ଭିତରେ ରହିବା ଫଳରେ ସେ ସପୋର୍ଟ କରୁଛି ସ୍ଥଳଭାଗକୁ ଜଳୀୟବାଷ୍ପ ଆସିବା ପାଇଁ, ଯାହାଫଳରେ କାଲି ରାତିଠୁ ବର୍ଷା ଆରମ୍ଭ ହୋଇଛି। ଆମର ଯେଉଁ ପାରାଦୀପ ଆଉ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା କେତେ ଜାଗା ମଧ୍ୟ ବର୍ଷାର ରିପୋର୍ଟ ଆସିଛି। ବର୍ଷା 9 ତାରିଖ ବା ପର୍ଯ୍ୟନ୍ତ ବର୍ଷାର କଣ୍ଟିନ୍ୟୁଟି ରହୁଛି। 10 ତାରିଖ ହେଇପାରେ, କାରଣ କାଫି ଉତ୍ତରକୁ ପଳେଇଯିବ, ତା ଦେହରେ ଉତ୍ତର ଓଡ଼ିଶାରେ ଯଦି କାଁ ଭାଁ ଅଳ୍ପ ବର୍ଷା ହେଇପାରେ, ତଥାପି 9 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହୁଛି।
ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେପଟେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନଯିବା ଲାଗି ସତର୍କ କରିଛି ପାଣିପାଗ ବିଭାଗ। ଆଶ୍ୱିନ ଯାଇ କାର୍ତ୍ତିକ ହେଲା ପଛକେ ବର୍ଷା ଅଭାବରୁ ଏବେ 100ରୁ ଅଧିକ ବ୍ଲକରେ ମରୁଡ଼ି ପରିସ୍ଥିତି। ତେବେ ଏହି ବର୍ଷା ଚାଷୀ ମନରେ କିଛିଟା ଖୁସି ଭରିଛି।
ପାଣି ତ ଭାରି କରେଣ୍ଟ ତ ସାଂଘାତିକ କରେଣ୍ଟ ହେଉଛି, ବୋଟ ଫିସିଂ କରିବା ମୁହାଣ ଯାଇ ହେଉନି, ହାଇଲାଇଟ୍ ଜାରି ରହିଛି।
ବର୍ତ୍ତମାନ ସୁଦ୍ଧା ହାରାହାରି ବୃଷ୍ଟିପାତ ଯାହା ରହିବା କଥା ଅପେକ୍ଷାକୃତ କିଛି ଦିନ ତଳେ କମ୍ ଥିଲା, ଏବେ ଟିକେ ହାରାହାରି ଅନୁପାତ ଭାବରେ ଅବଶ୍ୟ ଠିକ୍ ଅବସ୍ଥାକୁ ଆସୁଛି।
ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ କହୁଛି। ହେଲେ କେଉଁଠି ବେଶୀ ବର୍ଷିଛି ତ କେଉଁଠି ପୁରା ଶୁଖିଲା। ତଥାପି ଓଡ଼ିଶା ଛାଡ଼ିବା ପୂର୍ବରୁ ମୌସୁମୀ ଚାଷୀ ମୁହଁରେ ହସ ଫୁଟାଇବ ବୋଲି ଆଶା ରହିଛି। Bureau report, news 7।